Hey everyone, welcome to Digital Odisha. I am Dilip. ଆଜିର ସେସନ୍ ମାଧ୍ୟମରେ OSSSC ପରୀକ୍ଷାର କମ୍ପ୍ୟୁଟର କ୍ୱେଶ୍ଚନ୍ ଆମେ କଭର କରିବା। ଆଉ ଏଇଟା ହେଉଛି ଅନଅଫିସିଆଲ ଆନ୍ସର୍। ଆଉ ଦେଖନ୍ତୁ ୟାକୁ, ଆଉ ଯଦି ଅଫିସିଆଲ ଆନ୍ସର୍ ଅଛି ତାକୁ ବି ଦେଖିଦେବେ। କିନ୍ତୁ ଏଇଟା ସବୁ ଯାହା ବି ମୁଁ କହିବି ଆପଣଙ୍କର ଅରିଜିନାଲ ଆନ୍ସର୍ ମୁଁ କହିବି ଆପଣଙ୍କୁ, ଠିକ୍ ଅଛି। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ଦେଇଛି, the two kind of main memory in a computer are. Main memory ଦେଇଛି ଆପଣଙ୍କର, ମାନେ ଯଦି ଆପଣ ଖାଲି ମେମୋରି ଦେଇଥାନ୍ତେ ଆମେ କ'ଣ କରିଥାନ୍ତେ? ପ୍ରାଇମେରୀ, ସେକେଣ୍ଡାରୀ କରିଥାନ୍ତେ। ଗୋଟେ ହେଉଛି ପ୍ରାଇମେରୀ ମେମୋରି ଆଉ ଗୋଟେ ହେଉଛି ସେକେଣ୍ଡାରୀ ମେମୋରି। ଡାଇରେକ୍ଟ ସିକ୍ୱେନ୍ସିଆଲ ଏଟା ତ ହେବ ନାହିଁ। ତାପରେ ସବ୍ ଡିସ୍କ, ହାର୍ଡ଼ ଡିସ୍କ ତ ହେବ ନାହିଁ। ତାହେଲେ ଆନ୍ସର୍ ଆମେ କ'ଣ? କ୍ୟାଚ୍ ଆଉ ଭାର୍ଚୁଆଲ୍ ମେମୋରି, ଠିକ୍ ଅଛି। କ୍ୟାଚ୍ ମେମୋରି ଆପଣଙ୍କର ରାମ୍ ଭିତରେ ଥାଏ ଆଉ ଭାର୍ଚୁଆଲ୍ ମେମୋରି ମଧ୍ୟ ଯେତେବେଳେ ଆପଣଙ୍କର ଭାର୍ଚୁଆଲ୍ ମେମୋରି କ'ଣ ନା ହାର୍ଡ଼ ଡିସ୍କର କିଛି ଜାଗା ଯିଏକି କ'ଣ କରିଥାଏ, ରାମ୍ କାମ କରିବା ସମୟରେ ୟୁଜ୍ କରିଥାଏ, ତାକୁ ଆମେ ଭାର୍ଚୁଆଲ୍ ମେମୋରି କୁହାଯାଇଥାଏ। ୟାକୁ ମଧ୍ୟ ଆମେ ମେନ୍ ମେମୋରି କହିପାରିବା, ଠିକ୍ ଅଛି। କିନ୍ତୁ ଏଇଟା ଆନ୍ସର୍ ଆସି ଜଣାପଡ଼ିବ ଆନ୍ସର୍ କ'ଣ ହେବ। ମୋତେ ଲାଗୁଛି ଆନ୍ସର୍ ହେବ ଡି ଅପସନ୍ ହେଉଛି ରାଇଟ୍ ଆନ୍ସର୍, କାହିଁକିନା ଏଠି ମେନ୍ ମେମୋରି ଦେଇଛି। Clear? Which of the program will you choose to write a letter to head an institution? ଆପଣମାନେ ଗୋଟେ ଲେଟର୍ ଲେଖିବା ପାଇଁ କେଉଁ ପ୍ରୋଗ୍ରାମ୍ ୟୁଜ୍ କରିବେ? ଆପଣମାନେ ଅବଭିୟସଲି ୱାର୍ଡ଼ ପ୍ରୋସେସର୍ ୟୁଜ୍ କରିବେ। ୱାର୍ଡ଼ ପ୍ରୋସେସର୍ ମାନେ ଆପଣଙ୍କର MS Word, MS Word use କରିବେ, ଠିକ୍ ଅଛି। ଭାଇରସ୍, ଭାଇରସ୍ର ଫୁଲ୍ ଫର୍ମ କ'ଣ ଦେଇଛି? ଭାଇରସ୍ ମାନେ vital information resources under siege. ଆମେ କହିବା ଏ ଅପସନ୍କୁ ଠିକ୍ କରିବା ଆମେ, vital information resources under siege, ଠିକ୍ ଅଛି। ୟାକୁ ଆପଣ ଟିକେ ଦେଖିଦେବେ ଟିକେ। ନେକ୍ସଟ ହେଉଛି email. What is the full form of email? ଇମେଲ୍ର full form କ'ଣ ହେଇପାରିବ? ଆମେ କହୁଛୁ ଇଲେକ୍ଟ୍ରୋନିକ୍ ମେଲ୍। ମନେ ରଖନ୍ତୁ, ଇଲେକ୍ଟ୍ରୋନିକ୍ ମେଲ୍ କୁହାଯାଇଥାଏ। ମୁଁ ବହୁତ ଥର କ୍ଲାସ୍ରେ କହିଛି ଇଲେକ୍ଟ୍ରୋନିକ୍ ମେଲ୍ ବିଷୟରେ ଆପଣଙ୍କୁ। ତାପରେ ଆପଣଙ୍କର which platform can you use for online meeting? ମାନେ ଅନଲାଇନ୍ ମିଟିଂ ପାଇଁ ଆପଣମାନେ କେଉଁ ପ୍ଲାଟଫର୍ମ ୟୁଜ୍ କରିବେ? ଦେଖନ୍ତୁ, ଆମେ ଜୁମ୍ ୟୁଜ୍ କରିପାରିବା, ତା ଗୁଗଲ୍ ମିଟ୍ ବି ୟୁଜ୍ କରିପାରିବା, ତା ସହିତ ମାଇକ୍ରୋସଫ୍ଟ ଟିମ୍ ମଧ୍ୟ ଆମେ ୟୁଜ୍ କରିପାରିବା। ଆନ୍ସର୍ ହେବ ଅଲ୍ ଅଫ୍ this above, ସବୁକିଛି ଆମେ ଆକ୍ସେସ୍ କରିପାରିବା। ତାପରେ the crime of stealing a password, ମାନେ ଗୋଟେ ପାସୱାର୍ଡ଼ ଯଦି ଆପଣ ଚୋରି କରୁଛନ୍ତି ତାକୁ ଆମେ କ'ଣ କହିବା? ତାକୁ ଆମେ ସର୍ଫିଂ କହୁ। ସର୍ଫିଂ ତ ହେବ ନାହିଁ, ସ୍ପୁଲିଂ ବି ତ ହେବ ନାହିଁ, କି ଆମେ ବ୍ରାଉଜିଂ ବି କହିବାନି। ତାକୁ ଆମେ କ'ଣ କହିବା? ତାକୁ ଆମେ କହୁଛୁ ସ୍ପୁଫିଂ। ଆନ୍ସର୍ ହେବ ସ୍ପୁଫିଂ ହେଉଛି ରାଇଟ୍ ଆନ୍ସର୍। କାଲି କହିଥିଲି WANର ଫୁଲ୍ ଫର୍ମ କ'ଣ ହେବ। ମୁଁ ଆପଣଙ୍କୁ କାଲି କହିଥିଲି ୱାଇଡ୍ ଏରିଆ ନେଟୱାର୍କ। ଏ କଥା କାଲି କହିଥିଲି ମୁଁ ମାନେ ଯେଉଁ କ୍ଲାସ୍ରେ। ୱେବ୍ ପେଜ୍ କେମିତି ଲେଖାଯାଏ ଏଇଟା ମଧ୍ୟ ମୁଁ କାଲି କହିଥିଲି। ଆମେ କହୁଛୁ HTML। ଆମେ କହୁଛୁ web page written using HTML, ମାନେ ହାଇପରଟେକ୍ସଟ ମାର୍କଅପ୍ ଲାଙ୍ଗୁଏଜ୍। HTTP କ'ଣ? ଏଇଟା ଗୋଟେ ପ୍ରୋଟୋକଲ୍। FTP କ'ଣ? ଏଇଟା ମଧ୍ୟ ଗୋଟେ ପ୍ରୋଟୋକଲ୍। URL ମାନେ କ'ଣ? ୟୁନିଫର୍ମ ରିସୋର୍ସ ଲୋକେଟର, ଯେଉଁଟାକି ଆପଣଙ୍କର ଲିଙ୍କ ହେଇଥାଏ। HTML ହେଉଛି ରାଇଟ୍ ଆନ୍ସର୍। ଏଇଟା ବହୁତ ଥର କହିଛି ଆପଣ, ଅନସଲିସିଟେଡ୍ ଇମେଲ୍ କ'ଣ କୁହାଯାଏ? ଆପଣମାନେ ଜାଣିଛନ୍ତି ସ୍ପାମ୍ ବୋଲି କୁହାଯାଇଥାଏ। ସ୍ପାମ୍ ବୋଲି ଆମେ କହିପାରିବା। Which facility can you MS Word to merge and print multiple document? ୟାକୁ ଆମେ କହୁଛୁ କ'ଣ? ଆମେ କହୁଛୁ ମେଲ୍ ମର୍ଜ। ଓକେ, ଆମେ କହୁଛୁ which facility can you use in MS Word to merge and print multiple document? ଠିକ୍ ଅଛି। ଏଇଟା କ୍ୱେଶ୍ଚନ୍ ଅଫିସିଆଲ, ଏଇଟା ଆନ୍ସର୍ଟା ଅନଅଫିସିଆଲ ଆନ୍ସର୍ ହେଲା, ମନେ ରଖନ୍ତୁ। What program is used to MS Word to check spelling? Spelling check କରିବା ପାଇଁ ଆପଣ MS ୱାର୍ଡ଼ରେ କ'ଣ ୟୁଜ୍ କରିବେ? ଆପଣମାନେ ସ୍ପେଲ୍ ଚେକ୍ ୟୁଜ୍ କରିବେ, ସ୍ପେଲ୍ ଚେକ୍ ୟୁଜ୍ କରିବେ, ସ୍ପେଲ୍ ଚେକ୍ ୟୁଜ୍ କରିପାରିବେ। In MS Word every command is available in dash. ସବୁ ଯାକ କମାଣ୍ଡ କେଉଁଠି? ଆପଣଙ୍କ ପ୍ରିଣ୍ଟରରେ ଦେଖିବାକୁ ମିଳିବ ନାହିଁ କି ଲେଟରରେ ବି ନୁହଁ, ଆପଣଙ୍କୁ ମେନୁରେ ସବୁ କମାଣ୍ଡ ଦେଖିବାକୁ ମିଳିଥାଏ। ମେନୁରେ ଆପଣମାନେ ସବୁ କମାଣ୍ଡ ଦେଖିବାକୁ ପାଇପାରିବେ। ଆଉ editing a document consist of reading through the document you have created then dash. ମାନେ କ୍ୱେଶ୍ଚନ୍ ଦେଇଛି ଆପଣଙ୍କର ଯେ ଗୋଟେ ଡକୁମେଣ୍ଟକୁ ଆପଣ ପଢ଼ୁଛନ୍ତି ହେଲା, ତାକୁ ଏଡ଼ିଟ୍ କରିବା ମାନେ କ'ଣ? କିଛି ତ ସେଠି ଭୁଲ ଥିବ। ଏଟା ମଧ୍ୟ ମୁଁ ବାରମ୍ବାର କହିଛି କ୍ଲାସ୍ରେ। ତାକୁ କିଛି ଭୁଲ ଥିବ ବୋଲି ତାକୁ ଆମେ ଏଡ଼ିଟ୍ କରୁଛୁ ନା, ଆମେ କହୁଛୁ correcting any errors. Editing a document consist of reading through the document you have created, then correcting any errors. ତାପରେ ଦେଇଛି ଇନ୍ ୱାର୍ଡ଼, ମାନେ ୱାର୍ଡ଼ରେ କ'ଣ ଦେଇଛି? You can use Word Art. Word Art ଆମେ କାହିଁକି ୟୁଜ୍ କରୁଛୁ? କପି ପାଇଁ ତ ୱାର୍ଡ଼ ଆମେ ୟୁଜ୍ କରିବା ନାହିଁ, କି ଟେକ୍ସଟକୁ ଡିଲିଟ୍ କରିବା ପାଇଁ ୱାର୍ଡ଼ ଆର୍ଟ ଆମେ ୟୁଜ୍ କରିବା ନାହିଁ, କି ଫର୍ମ ଆମେ କହୁଛୁ ଏଟା ଫର୍ମାଟ୍ ଟେକ୍ସଟ। ଫର୍ମାଟ୍ ଟେକ୍ସଟ ମାନେ କ'ଣ? ମୁଁ କହୁଛି ଆପଣଙ୍କ ମନେକର ମୁଁ କହିବି ଗୋଟେ ଆପଣ ଡିଜିଟାଲ ଓଡ଼ିଶା, ଡିଜିଟାଲ ଓଡ଼ିଶା କ'ଣ ଆମେ ତାକୁ ଡିଜାଇନରେ ଲେଖିପାରିବା ଏଇ ଯେଉଁ ମାନେ ଫର୍ମାଟ୍, ମାନେ ଆମର ଯେଉଁ ୱାର୍ଡ଼ ଆର୍ଟ ମାଧ୍ୟମରେ। ସେଭ୍ ଟେକ୍ସଟ ମଧ୍ୟ ହେବ ନାହିଁ। ତାପରେ ଦେଇଛି which among the following print command should be selected to print first five page of document? Page setup, ତାପରେ ଦେଇଛି page control, print all. Print all କଲେ ତ ହେବ ନାହିଁ। ଫ୍ରମ୍ ଡେସ୍କ ଟୁ ଡେସ୍କ ଆପଣମାନେ କରିବେ। Which among the following print command should be selected for print first five pages of a document? ଆପଣମାନେ କରିପାରିବେ from to desk to desk କରିପାରିବେ। ଏଟା ହେଉଛି ରାଇଟ୍ ଆନ୍ସର୍ ଲାଗୁଛି ମୋତେ। ଆପଣ ଚେକ୍ କରି ମାନେ ଅଫିସିଆଲ ଆସିଲେ ଆନ୍ସର୍ ମୁଁ କହିବି ଆପଣଙ୍କୁ। ଆମେ ଡି ଅପସନ୍କୁ ଠିକ୍ କରିବା। What is the default font of MS Word? MS Word default font କ'ଣ ଥାଏ? ଆମେ କହୁଛୁ କାଲିବ୍ରି ବଡ଼ି ହେଲା, କାଲିବ୍ରି ଥାଏ, କାଲିବ୍ରି ଯାହାକୁ କୁହାଯାଉଛି। କିନ୍ତୁ ଏଠି ଆପଣଙ୍କୁ ଯଦି ପଚାରିଥା, 2003 ପଚାରିଥା, ଆମେ କ'ଣ କରିଥାନ୍ତେ? ଏଠି ଆପଣ ଟାଇମ୍ ନ୍ୟୁ ରୋମାନ କରିଥାନ୍ତେ। କିନ୍ତୁ ଏଠି କିଛି ପଚାରି ନାହିଁ ମାନେ ଆମେ କାଲିବ୍ରି କରିବା। କାହିଁକି କାଲିବ୍ରି ଏବେ ବର୍ତ୍ତମାନ ଅଛି। ତାପରେ ଦେଇଛି, one cell format can be copy to another cell by using dash. ଆମେ କହୁଛୁ ଫର୍ମାଟ୍ ପେଣ୍ଟର। ଫର୍ମାଟ୍ ପେଣ୍ଟର ମାଧ୍ୟମରେ କ'ଣ କରିଥାଉ? ମାନେ ଗୋଟେ ସେଲ୍ର ମାନେ ସେମ୍ ଡିଜାଇନକୁ ଆମେ ଆଉ ଗୋଟେ ସେଲ୍କୁ ନେଇକି ଆମେ ପୁରା ସେ ସେମ୍ ଡିଜାଇନ୍ କରିପାରିବା। In Excel, each sheet in a workbook is display as dash. ଆମେ କହୁଛୁ ଟ୍ୟାବ୍ ହିସାବରେ ହେଲା, ଟ୍ୟାବ୍ ହିସାବରେ ଦେଖିବାକୁ ମିଳିଥାଏ। ସିଟ୍ 1, ସିଟ୍ 2, ଏମିତି ଟ୍ୟାବ୍ ହିସାବରେ ଦେଖିବାକୁ ମିଳିଥାଏ। ତାପରେ ଦେଇଛି, what do you use the create a chart in MS Excel? ଆପଣମାନେ ଚାର୍ଟ ୱିଜାର୍ଡ଼, ଏଇଟା ମଧ୍ୟ ବହୁତ ଥର ପଢ଼େଇଛି ମୁଁ। ଚାର୍ଟ ୱିଜାର୍ଡ଼, ଆପଣମାନେ ଚାର୍ଟ ୱିଜାର୍ଡ଼ ୟୁଜ୍ କରିପାରିବେ, ଚାର୍ଟ ୱିଜାର୍ଡ଼ ୟୁଜ୍ କରିପାରିବେ। ମନେ ରଖନ୍ତୁ, ଏକ୍ସେଲ୍ ଚାର୍ଟ କ୍ରିଏଟ୍ କରିବା ପାଇଁ। In spreadsheet, which button do you click add of a series of number? ଏଟା ମଧ୍ୟ ବହୁତ ଥର କହିଛି ମୁଁ ଆପଣଙ୍କୁ। ଅଟୋ ସମ୍ ବଟନ୍ ଆମେ ୟୁଜ୍ କରିବା। ଅଟୋ ସମ୍ ବଟନ୍ ୟୁଜ୍ କଲେ ଆପଣଙ୍କର ଗୋଟେ ନମ୍ବର ସିରିଜ୍କୁ ଆମେ ଆଡ଼୍ କରିପାରିବା। Which function is used to display the current date and time in a cell? ଆମେ କ'ଣ କହୁଛୁ? 161 କ୍ୱେଶ୍ଚନ୍, ଏଟା ମଧ୍ୟ ମୁଁ ଆପଣଙ୍କୁ ପଢ଼େଇ ସାରିଛି, ଆକୁ ନାଉ କରିବା। Which function is used to join two cell in Excel? ଆମେ ଦେଉଛୁ ଜଏନ୍ ସେଲ୍, ତାପରେ ୱାର୍ପ ଟେକ୍ସଟ, ଏଲାଇନ୍ ଦେଇଛି ଆଉ ମର୍ଜ ସେଣ୍ଟର। ଆପଣମାନେ ଦୁଇଟା ସେଲ୍ ଅଛି, ସେଲ୍କୁ ଆପଣମାନେ କେମିତି କ'ଣ ଏଡ଼୍ କରିପାରିବେ, ସେଟା ହେଉଛି ମର୍ଜ ସେଣ୍ଟର। ତାପରେ in Excel, column are labelled as dash. କାଲି କହିଥିଲି ABC ନା, ଆପଣଙ୍କର କଲମକୁ ଆମେ ଏ, ବି, ସି ଏମିତି ଡିନୋଟ୍ କରାଯାଇଥାଏ ଆଉ ରୋକୁ ଆପଣ 1, 2, 3, 4 ଏମିତି ଡିନୋଟ୍ କରାଯାଇଥାଏ। How many sheet are there by default when create new file Excel? ଯଦି ଆମେ ଗୋଟେ ନୂଆ ଫାଇଲ୍ ଏକ୍ସେଲ୍ କ୍ରିଏଟ୍ କରୁଛୁ, କେତେଟା ଆପଣଙ୍କର ମେନଲି ବାଇ ଡିଫଲ୍ଟ ସିଟ୍ ରହିଥାଏ? ତିନିଟା ସିଟ୍ ରହିଥାଏ। Dash display each slide of a PPT as thumbnail is used to rearrange them. ଆମେ କେଉଁ ସ୍ଲାଇଡ୍ ସର୍ଟର, ମୁଁ ଏଇଟା ମଧ୍ୟ ମୁଁ ପୁରା ମାନେ କ'ଣ ଆପଣଙ୍କୁ ମାନେ ଡେମୋ କରିକି ଦେଖେଇଥିଲି, ସ୍ଲାଇଡ୍ ସର୍ଟର କଥା ଦେଖେଇଥିଲି। ମାନେ ଗୋଟେ ସ୍ଲାଇଡ଼୍ରେ ସବୁ ଯାକ ଯାହା ବି ଥିବ ଆପଣ ସବୁ ଗୋଟେ ସ୍ଲାଇଡ଼୍ରେ ଆସିଯାଇଥାଏ ନା। ମନେ ରଖନ୍ତୁ। Which shortcut key is used to exit from slide show? Slide ଶୋକୁ ବନ୍ଦ କରିବା ପାଇଁ ଆମେ ଏସ୍କେପ୍ ବଟନ୍ ପ୍ରେସ୍ କରିବା। ମଧ୍ୟ ବହୁତ ଥର କହିଛି ମୁଁ, ଏସ୍କେପ୍ ବଟନ୍ ପ୍ରେସ୍ କରିବା। Which file format can be added to PowerPoint show? PowerPoint ଶୋରେ ଆପଣମାନେ GIF use କରିପାରିବେ, JPG use କରିବେ, WAV ମଧ୍ୟ ୟୁଜ୍ କରିପାରିବେ। ଆନ୍ସର୍ ହେଉଛି ଅଲ୍ ଅଫ୍ this above ହେଲା। ଆନ୍ସର୍ ହେଉଛି all of this above. Which of the following is not on one PowerPoint view? PowerPoint view କୋଉଟା? ଆଉଟଲାଇନ୍ ଭ୍ୟୁ, ଯେଉଁଟାକି ଆପଣ ପାୱାର ପଏଣ୍ଟ ଭ୍ୟୁ ହେଇପାରିବ ନାହିଁ। ଓକେ, ମନେ ରଖନ୍ତୁ, ଆଉଟଲାଇନ୍ ଭ୍ୟୁ ଯେଉଁଟା ହେଇପାରିବ ନାହିଁ। ଇନ୍ ପାୱାର ପଏଣ୍ଟ ପ୍ରେଜେଣ୍ଟେସନ୍ ଆପଣ କ'ଣ ୟୁଜ୍ କରିବେ? ଏଠି ଆପଣ ସାଉଣ୍ଡ କ୍ଲିପ୍ ମଧ୍ୟ ଆମେ ରଖିପାରିବା, ତା ସହିତ ମୁଭି କ୍ଲିପ୍ ମଧ୍ୟ ଆମେ ଦେଇପାରିବା। Answer both can be inserted. ମନେ ରଖନ୍ତୁ। The slide that is used introduce the topic and set up the tone for the presentation is called the dash. ତାକୁ ଆମେ ଟାଇଟଲ୍ ସ୍ଲାଇଡ୍ କୁହାଯାଏ, ଯେଉଁଟାକି ମେନ୍ ସ୍ଲାଇଡ୍ କହୁଛୁ, ଟାଇଟଲ୍ ସ୍ଲାଇଡ୍ କୁହାଯାଇଥାଏ। What is the default page setup orientation in slide PowerPoint? ଆମେ କହୁଛୁ ଏଇଟା କ'ଣ? ଏଇଟା ହେଉଛି ଆମେ ଲ୍ୟାଣ୍ଡସ୍କେପ୍। ଲ୍ୟାଣ୍ଡସ୍କେପ୍ ହେଉଛି ବାଇ ଡିଫଲ୍ଟ। ଲ୍ୟାଣ୍ଡସ୍କେପ୍ ଏମିତି ଟିକେ ଚଉଡ଼ା ରହିଥିବ, ପୋର୍ଟ୍ରେଟ୍ ମାନେ ଏମିତି ରହିଥାଏ। PowerPoint presentation are widely used as dash. ଆମେ ଦେଖୁ ନୋଟ୍, ଆଉଟଲାଇନ୍, ଟିଚର ଏଟା କରିପାରିବା ଆମେ। ପ୍ରୋଜେକ୍ଟ ପ୍ରେଜେଣ୍ଟେସନ୍ ବାଇ ଷ୍ଟୁଡେଣ୍ଟ ଏଟା ବି ହେଇପାରିବ ଆଉ କମ୍ୟୁନିକେସନ୍ ପ୍ଲାନିଂ ଏଟା ବି ହେଇପାରିବ। ଆନ୍ସର୍ ହେଉଛି ଅଲ୍ ଅଫ୍ this above. ତାପରେ ଦେଇଛି, what is the best way to create another copy of a slide? ଆମେ କରିବା କ'ଣ? ପ୍ରଥମେ ସ୍ଲାଇଡ଼୍ରେ କ୍ଲିକ୍ କରିବା, ତାପରେ ପ୍ରେସ୍ କଣ୍ଟ୍ରୋଲ ଏ କରିବା, ତାପରେ ପେଷ୍ଟ ଇନ୍ ନ୍ୟୁ ସ୍ଲାଇଡ୍ କରିପାରିବା। ଏଟା ଆସିବ, ଏ ଅପସନ୍ ହେଉଛି right answer. Dash process by the computer into information. ଡାଟାଟା ଆପଣ କନଭର୍ଟ ହେଇକି କ'ଣ କମ୍ପ୍ୟୁଟର ଇନଫର୍ମେସନରେ କନଭର୍ଟ ହେଇଥାଏ। ଏଇଟା ମଧ୍ୟ ପଢ଼େଇଛି ମୁଁ। କମ୍ପ୍ୟୁଟର ଭାଇରସ୍ କ'ଣ ହେବ? କମ୍ପ୍ୟୁଟର ଭାଇରସ୍ ଗୋଟେ ହେଉଛି ଆପଣ ସଫ୍ଟୱେର୍। ଏଇଟା କୌଣସି ଆପଣ ଫ୍ରିୱେର୍ କି ବ୍ୟାକ୍ଟେରିଆ କି ହାର୍ଡ଼ୱେର୍ ନୁହଁ, ଏଇଟା ଗୋଟେ ସଫ୍ଟୱେର୍ ହେଇଥାଏ। ତାପରେ ଦେଇଛି, what is backup? Backup ମାନେ କ'ଣ? ଆମେ ଯେଉଁ ଅରିଜିନାଲ୍ ଡାଟାକୁ ଆମେ କ'ଣ କରୁଛୁ, ଗୋଟେ ଜାଗାରେ କପିକି ରଖି ପକାଉ, ତାକୁ ଆମେ ବ୍ୟାକଅପ୍ ବୋଲି କୁହାଯାଇଥାଏ। Copy to save data from original source to another destination. B option ହେଉଛି right answer. What is called starting of an operating system? Operating system start କରିବା ଆମେ ବୁଟିଂ କହୁଛୁ ନା, ବୁଟିଂ କହିବା ଆମେ ଅପରେଟିଂ ସିଷ୍ଟମକୁ ଷ୍ଟାର୍ଟ କରିବା ପାଇଁ। Shortcut to refresh. Refresh ପାଇଁ ଆମେ F5 press କରିଥାଉ। ରିଫ୍ରେଶ୍ ପାଇଁ ଆମେ F5 press କରିପାରିବା। If the display system time and date is wrong, you can reset it. ଯଦି ଟାଇମ୍ ଆପଣଙ୍କ ଡେଟ୍ ଅଲଗା ଅଲଗା ହେଇଯାଇଛି, ତାହେଲେ ଆମେ କେମିତି ରିସେଟ୍ କରିପାରିବା? ସେଟା ହେଉଛି ଆପଣଙ୍କର କଣ୍ଟ୍ରୋଲ ପ୍ୟାନେଲ୍ ମାଧ୍ୟମରେ। ଏଠି କଣ୍ଟ୍ରୋଲ ପ୍ୟାନେଲ୍ ଦେଇନି ମାନେ ଆମେ ସାର୍ ନନ୍ କିଛି କରିବା। କଣ୍ଟ୍ରୋଲ ପ୍ୟାନେଲ୍ ମାଧ୍ୟମରେ ଆମେ ଠିକ୍ କରିପାରିବା। କ୍ୟାଲେଣ୍ଡର ମାଧ୍ୟମରେ ଆପଣଙ୍କର ଡେଟ୍ ଠିକ୍ କରିପାରିବେ, କିନ୍ତୁ ଆପଣଙ୍କର ଯେଉଁ ଟାଇମ୍ଟା ଠିକ୍ କରିପାରିବେ ନାହିଁ। ୟାକୁ ମଧ୍ୟ ଆମେ ଭୁଲ କରିବା। Window display various option to shut down, which is suitable at the end of the day? ମାନେ ଆମେ କହୁଛୁ ଯେଉଁଟାକି ଆପଣଙ୍କର ସଟ୍ଡାଉନ୍ କରିପାରିବା। ସଟ୍ଡାଉନ୍ କଲେ କ'ଣ? ଯଦି ଆମେ କାମ ସାରି ଦେଉଛୁ ଦିନ ଶେଷରେ, ତାହେଲେ ସଟ୍ଡାଉନ୍ କରିବା। ଯଦି ଆପଣ କିଛି ସମୟ କାମ ମାନେ ପାଇଁ ଯାଉଛନ୍ତି କୁଆଡ଼େ, ହାଇବରନେଟ୍ କରିବେ। କମ୍ପ୍ୟୁଟର ଯଦି ଆପଣଙ୍କ ବେଶୀ ଗରମ ହେଉଛି, ରିଷ୍ଟାର୍ଟ କରିଦେବେ। ଓକେ, ଆଉ ଆପଣ ତାକୁ ସ୍ଲିପ୍ ମୋଡ଼୍ କେତେ ରଖିବେ? ଯଦି ଆପଣଙ୍କର ଟିକେ ମନେକର କମ୍ପ୍ୟୁଟରକୁ ଚାହୁଁଛନ୍ତି ଟିକେ ଅଫ୍ କରିବା ପାଇଁ, ସ୍ଲିପ୍ ମୋଡ଼୍ କରିପାରିବେ। କିନ୍ତୁ ଆପଣ ରାତିରେ ମାନେ ଯଦି ଡେର ଏଣ୍ଡରେ ଆପଣମାନେ ସଟ୍ଡାଉନ୍ କରିବାକୁ ପଡ଼ିବ। ଠିକ୍ ଅଛି, ଇଏ ଥିଲା କମ୍ପ୍ୟୁଟର କ୍ୱେଶ୍ଚନ୍।
I Hope ଆପଣଙ୍କୁ ଭଲ ଲାଗିଥିବ। ଆଉ ଯେଉଁଠି କେଉଁଠି ଭୁଲ ଯଦି ଥିବ, ମୁଁ ଏଇଟା ଶୀଘ୍ର ତିଆରି କରିଛି, ହେଲା। ମୁଁ ତାର ଏଇଟା ତ ଏଇ ଅପସନ୍ ସବୁ ହେଇଥିବ ଲାଗୁଛି ମୋତେ। ଯଦି ବାଇଚାନ୍ସ କେଉଁଠି ଭୁଲ ଥିବ, ଆପଣମାନେ ଆଡ଼ଜଷ୍ଟ କରିବେ। ତାପରେ ଅଫିସିଆଲକୁ ଆନ୍ସର୍ ଆସିଲେ ମୁଁ ଆପଣଙ୍କୁ ଆଉ ଥରେ କହିଦେବି। କିନ୍ତୁ ଏଇଟା ହେଉଛି ତାର ମାନେ କହିପାରିବା, ପୁରା ଅଫିସିଆଲ କହିପାରିବା, କାହିଁକି ଯଦି ଭୁଲ ନଥିବ ଲାଗୁଛି ମୋତେ। I Hope କେଉଁଠି ଭୁଲ ଥିଲେ ଆପଣମାନେ ଆଡ଼ଜଷ୍ଟ କରିବେ। Okay, thank you, best of luck for your exam. Thank you.